ସରକଣ୍ଡା ପଞ୍ଚାୟତରେ ଯେନ୍ ତିନି ଜଣ ପ୍ରାର୍ଥୀ ଠିଆ ହେଇଛନ୍, ମହିଳା ପ୍ରାର୍ଥୀ, ସେମାନଙ୍କ ଭିତରୁ ଜଣେ ହେଉଛନ୍ ଜାନକୀ ବିଶି। ଆଉ ସେ ଗୋଟେ ନିଆରା ପ୍ରଚାର କରୁଛନ୍, ଆପଣ ଦେଖିପାରୁଥିବେ। ଭୋଟ ଦିଅ ନୋଟ ଦିଅ ଲେଖା ହେଇଛି, ତାଙ୍କର ଚିହ୍ନ ହେଉଛି ଖୋଲା ବହି। ଆଉ ସେ ଏଇଟା କାଁ ଥିଲେ ଏଇଟା ଲେଖିଛନ୍, ଡବାଟେ ଧରିଛନ୍, କାଣା ସେ ଡବା କାଣା କରବାର୍ କି ଚାହୁଁଛନ୍, ତାକର୍ନୁ ଜାନମା, କହୁନ୍।
ହଁ, ମୁଇଁ ସରକଣ୍ଡା ଗାଁରେ ଦୁର୍ନୀତି ହୋଇ ନ ଦେବାର୍ ଲାଗି ଆଜ ପଞ୍ଚାୟତ ମୋତେ ଦୁର୍ନୀତି ମୁକ୍ତ କରବାର୍ ଲାଗି ଠିଆଡ଼ କରିଛେ। ଆଉ ମୁଇଁ କେବେ ବି ଦୁର୍ନୀତି ହୋଇ ନ ଦିଏ। ଏଥିର୍ ଲାଗି ବୋଲିକରି ମୋତେ ଭୋଟ ବି ଦିଅ ଆଉ ନୋଟ ବି ଦିଅ, ଯଦ୍ୱାରା ସମାଜର ଭଲ୍ କାମ କରିପାରମା ସମସ୍ତେ ମିଶିକରି ଆଉ ଗାଁର ବିକାଶ ଲାଭ କର୍ମା। ଆଉ ମୋତେ ଗାଁ ବି ସମସ୍ତେ ସମର୍ଥନ କରିଛନ୍।
ଆଚ୍ଛା, ପଞ୍ଚାୟତରେ କାଣା କେନ୍ ପ୍ରକାର ଦୁର୍ନୀତି ହେଇଛି ଯେ ଆପଣ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରବାର୍ ଲାଗି ଆପଣଙ୍କର ଯେନ୍ ଘୋଷଣା କରୁଛନ୍, କାଣା ରହିଛି ଦୁର୍ନୀତି?
ଆମର ଗାଁରେ ପ୍ରଥମେ ତ ରାସ୍ତାଘାଟର ମରାମତି କାର୍ଯ୍ୟ ନେ ହୋଇ, ଯଦ୍ୱାରା ଅନ୍ୟ ଗାଁରେ ବି ଆସୁଛନ୍ ପିଲାମାନେ, ସ୍କୁଲ ଯାଉଛନ୍, କଲେଜ ଯାଉଛନ୍, ଆମର ମହିଳାମାନେ ବି ବିଭିନ୍ନ କାମ କରି ଯାଉଛନ୍ ଯେ ସେ ରାସ୍ତାଘାଟର ମରାମତି ନାହିଁ ଓ ପରିମଳ ବ୍ୟବସ୍ଥା ବି ସୁଚାରୁ ରୂପେ ନାଇଁ ହେବା ଆଉ ଗାଁର ବନ କଟା ବି ସଫାସୁତୁରା ନାଇଁ ହେବା ଆଉ ବହୁତ ଅସୁବିଧା ହଉଛେ। ତାର ସାଙ୍ଗେ ଆମର ସ୍କୁଲ ମାନେ ବି ମରାମତି କାର୍ଯ୍ୟ ନାଇଁ ହୁଇ। ତେଣୁକରି ଆଉ ଯେନ୍ ଯୋଜନା କି ପ୍ରାପ୍ୟ ପାଇପାରବାର କଥା, ଯେନ୍ମାନେ ପାଇପାରବାର କଥା କି ଆମର ଭତ୍ତା ନାଇଁ ପାଇପାରବା, ସେମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ହେଲା, ଯେନ୍ମାନେ ପାଇପାରବାର କଥା ସେମାନେ ପାଇପାରୁନ୍। ଆଉ ଯେନ୍ ପକ୍କା ଘର ହଉଛେ, ବିଜୁ ପକ୍କା ଘର ହେଲା କିମ୍ବା ଇନ୍ଦିରା ଆବାସ ହେବା, ଯେନ୍ମାନେ ପ୍ରାପ୍ୟ ପାଇପାରବେ ସେଥି ନିଶ୍ଚିତ ଭାବେ ପାଇପାରୁନ୍। ଆଉ ସେଟା ମାନେ ସବୁ ଦୁର୍ନୀତି ହେଇ ଚାଲୁଛେ, ସେଥିର୍ ଲାଗି ମୁଇଁ ବିରୋଧ କରୁଛେ, ଦୁର୍ନୀତି ହୋଇ ନାଇଁ ଦିଏ ସରକଣ୍ଡା ଗାଁରେ।
ଆଚ୍ଛା, ଆପଣଙ୍କର ସାମ୍ନାରେ ଯେନ୍ମାନେ ଦୁଇ ଜଣ ଠିଆ ହେଇଛନ୍, ସେମାନଙ୍କର ସେ ଦୁଇ ଲୋକ ଭିତରେ ବହୁତ ଅଭିଜ୍ଞତା ରହିଛି। ଜଣେ ପୂର୍ବତନ ସରପଞ୍ଚ, ଯେ ଆଗରୁ ସରପଞ୍ଚ ହେଇସାରିଛନ୍, ତାପରେ ଯେ ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କର ହଜବେଣ୍ଡ ସରପଞ୍ଚ ଥିଲେ, ସେ ତାଙ୍କର ସ୍ତ୍ରୀ ଏବେ ନିର୍ବାଚନରେ ଠିଆ ହେଇଛନ୍। ଦୁଇ ଜଣଙ୍କର କେନ୍ତା କରି ସାମ୍ନା କରିବେ ଆପଣ?
ହଁ, ସେମାନେ ତ ହୋଇଥାନ୍, କିନ୍ତୁ ମୁଇଁ ବି ଆଗରୁ ବି ମୁଇଁ ହେନ୍ତା ଆନ୍ଦୋଳନ କରିସାରିଛେଁ, ସମାଜ ସେବା ବି କରିସାରିଛେଁ ଆଉ ଗାଁରେ ବି ସମାଜ ସେବା କରିସାରିଛେଁ। ଆଉ ମୁଇଁ ଚାଷୀ ସଂଗଠନରେ ରହିକରି ମୋର ଗୋଟେ ଆଦର୍ଶ ରହିଯାଇଛେ। ଆଉ ସେ ଚାଷୀ ସଂଗଠନ ରହିକରି ବି ମୁଇଁ ବାହାସାହା ହେଇଛେ, ଆଦର୍ଶ ବିହା ହେଇଛେ ଆଉ ବିଭିନ୍ନ ଆନ୍ଦୋଳନ ବି ଲଢ଼େଇ କରିଛେ। ଏନ୍ତା କି ଆମର ଆଦିବାସୀ ସଂଗଠନର ବି କାର୍ଯ୍ୟକର୍ତ୍ତା ଛୋଟ କର୍ମୀଟିଏ। ତ ନିଶ୍ଚିତ ଭାବେ ମୁଇଁ ଆଗାମୀ ଦିନକେ ଯଦି ମୁଇଁ ପ୍ରାର୍ଥୀ ହିସାବେ ହେଇଛେ ଆଉ ମୁଇଁ ନ୍ୟାୟ ଦେବା, ସମସ୍ତଙ୍କୁ ଦୁର୍ନୀତି ମୁକ୍ତ କର୍ମି ଆଉ ସେମାନଙ୍କର ଆମନା ସାମ୍ନା କରବାର ମୋର ପୁରା ଦୁର୍ନୀତି ମୁକ୍ତ କରି କରି ମୁଁ ଲଢ଼େଇକେ ପ୍ରୟାସ କରିମି। ମୋର ବିଶ୍ୱାସ ଅଛେ, ମୋର ସମାଜ ପ୍ରତି ମୋର ଗୋଟେ ଅବଦାନ ଅଛେ, ମୁଇଁ ସେମାନଙ୍କର ସାମ୍ନା କରିପାରମି।
ଆପଣଙ୍କର ପଛେ ଲୋକଙ୍କର କେନ୍ତା ସମର୍ଥନ ହେଇଛି, ମା ଅଛି, ମା ମାନଙ୍କର କେନ୍ତା ସମର୍ଥନ ରହିଛି?
ମା ମାନେ କହେସନ୍ ଯେ ନିସ୍ୱାର୍ଥପର ଭାବରେ କରସି, ଯେତେବେଲେ ବି ଡାକଲେ ଲୋକଙ୍କର ସେବା କରସି, ଯେନ୍ କାମରେ ବି ସେ ସହଯୋଗ କରସି। ତ ଇଏ ଯଦି ସମାଜର ରେ ଛିଡ଼ା ହେବା ବା ଏଚ୍ ଆମର ଗ୍ରାମ ପଞ୍ଚାୟତରେ ଯଦି ପ୍ରାର୍ଥୀ ହିସାବେ ଅଛି ଓ ଏଇ ଦିନେ ବି ଯଦି ଆମର ପଞ୍ଚାୟତର ସରପଞ୍ଚ ହେବା, ତ ନିଶ୍ଚୟ ଏଇଟା କାମ କରିପାରବା, ଆମର ପୁରା ବିଶ୍ୱାସ ଅଛେ ଆଉ ତାର ଲାଗି ବୋଲି ଆମେ ପୁରା ସମର୍ଥନ କରୁଛୁ ବୋଲଛନ୍।
ତ ଆମେ ଶୁଣିଲା ଯେ ଠିଆ ହେଇଛନ୍ ଜାନକୀ ବିଶି, ତାଙ୍କର ନିର୍ବାଚନ ଚିହ୍ନ ହେଉଛି ଖୋଲା ବହି। ତାଙ୍କର ଆମେ ଦେଖିପାରୁଥିବା ତାଙ୍କର ପଛେ କେତେ ସମର୍ଥକ ଅଛନ୍, ମା ମାନେ ଅଛନ୍। ସେମାନେ ବୁଲି ବୁଲିକିରି ଲୋକଙ୍କୁ ପଇସା ମାଗୁଛନ୍, ଆମକୁ ଭୋଟ ଦିଅ, ନୋଟ ବି ଦିଅ, ତମର ପଇସାରେ ଆମେ ଭୋଟ ଲଢ଼ିଲେ ଆମେ ତମର କାମ ହିଁ କର୍ମୁ, ଏଇ ପ୍ରକାର ଗୋଟେ ମେସେଜ ଦଉଛନ୍। ଆଉ ଭୋଟର ଫଳାଫଳ କାଣା ହେବା, ସରକଣ୍ଡା ପଞ୍ଚାୟତ ଦୁର୍ନୀତିମୁକ୍ତ ହେଇପାରବା କି ନାଇଁ, ସେଟା ସମୟା କହିବା। ସରକଣ୍ଡା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।